ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ଗୁରୁତ୍ୱପୂର୍ଣ୍ଣ ଖବରଟି ନେଇକି ଆସିଛି। ଆଜି ହେଉଛି 9 ଡିସେମ୍ବର 2023, ଶନିବାର ଦିନ 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାହାନ୍ତୁ ଜାଣିବ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିକୁ। ତ ଫ୍ରେଣ୍ଡସ୍, ଚାହାନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମ୍ବର 1ରେ ହେଉଛି ଏମ୍ପି ମହୁଆ ମୋଇତ୍ରା ଲୋକସଭାରୁ ବହିଷ୍କୃତ। ତୃଣମୂଳ କଂଗ୍ରେସ ଟିଏମସି ଏମ୍ପି ମହୁଆ ମୋଇତ୍ରା ଲୋକସଭାରୁ ବହିଷ୍କୃତ ହୋଇଛନ୍ତି। ଶୁକ୍ରବାର ଏଥିକ୍ସ କମିଟିର ଯାଞ୍ଚରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ତାଙ୍କ ଉପରେ ଟଙ୍କା ନେଇ ସଂସଦର ପ୍ରଶ୍ନ ପଚାରୁଥିବା ଅଭିଯୋଗ ହୋଇଥିଲା। ଭାଜପା ଏମ୍ପି ନିଶିକାନ୍ତ ଦୁବେ ଏହି ଅଭିଯୋଗ କରିଥିଲେ। ଏହାପରେ ମହୁଆ ଦିଲ୍ଲୀ ହାଇକୋର୍ଟରେ ମାନହାନି ମାମଲା ରୁଜୁ କରିଥିଲେ। ସଦସ୍ୟତା ଯିବା ପରେ ମହୁଆ ସଂସଦରୁ ରାଗରେ ବାହାରିଥିବା ଦେଖାଯାଇଥିଲା। ଏହି ସମୟରେ ସେ ଖବରଦାତାଙ୍କ ସମ୍ମୁଖରେ ପ୍ରତିକ୍ରିୟା ରଖି ରାଜ୍ୟପାଳ ଉପରେ ଭାବିଛନ୍ତି, ଶୁକ୍ରବାର ମୋତେ ବହିଷ୍କୃତ କରାଯାଇଛି, କାଲି ମୋ ଘରକୁ ସିବିଆଇ ଆସିବ। ଆଧୁନିକର କିନ୍ତୁ କିଛି ହେବ ନାହିଁ। ନମ୍ବର 2ରେ ହେଉଛି ଆଦିତ୍ୟ L1 ମିଶନରେ SUIT upload କଲା ସୂର୍ଯ୍ୟଙ୍କର ଫଟୋ। ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1ରେ ସ୍ଥାପିତ ଅପଲୋଡ ସୁଟ୍ ସୂର୍ଯ୍ୟଙ୍କ ଚିତ୍ର କଏଦ କରିଛି। ଇସ୍ରୋ ଶୁକ୍ରବାର ଦିନ ଏହି ସୂଚନା ଦେଇଛି। ଇସ୍ରୋ ଏହାର ଏକ୍ସ ପୋଷ୍ଟରେ କହିଛନ୍ତି ଯେ ସୁଟ୍ ଅପଲୋଡ ଅଲ୍ଟ୍ରାଭାୟୋଲେଟ୍ ରାଡିଏସନ ନିକଟରେ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଡିସ୍କ ଫଟୋ କଏଦ କରିଛି। ଫଟୋଗୁଡ଼ିକ 200ରୁ 400 ଏନ୍ଏମ୍ ପର୍ଯ୍ୟନ୍ତ ୱେଭଲେନ୍ଥରେ ସୂର୍ଯ୍ୟଙ୍କର ପ୍ରଥମ ପୂର୍ଣ୍ଣ ଡିସ୍କ ଅନ୍ତର୍ଭୁକ୍ତ ଅଛି। ଫଟୋଗୁଡ଼ିକ ସୂର୍ଯ୍ୟ ଫଟୋଗ୍ରାଫି ଏବଂ କ୍ରମଶଃ ଜଟିଳ ବିବରଣୀ ପ୍ରଦାନ କରିଥାଏ। ନମ୍ବର 3ରେ ହେଉଛି ଡିପ୍ ଫେକ୍ ସ୍କାମରୁ ବଞ୍ଚିବାର ମନ୍ତ୍ର ଦେଲେ ପିଏମ୍ ମୋଦି, ଏଆଇକୁ ନେଇ ମାଷ୍ଟର ପ୍ଲାନ୍। ଡିପ୍ ଫେକ୍ରେ ବିଭିନ୍ନ ସଂଗ୍ରହ କିପରି ରକ୍ଷା ମିଳିପାରିବ, ସେ ନେଇ ସମସ୍ତଙ୍କ ମୁଣ୍ଡରେ ଘାରିଛି ଚିନ୍ତା। ସେଲିବ୍ରିଟି ପାଖରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପପତି ଏବଂ ସାଧାରଣ ଲୋକ ଏହାର ସମାଧାନ ଖୋଜିବାରେ ବ୍ୟସ୍ତ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ସମାଧାନ ସ୍ୱରୂପ ସଞ୍ଜୀବନୀ ଖୋଜି ବାହାର କରିଛନ୍ତି। ଏହି ପ୍ଲାନ୍ ମାଧ୍ୟମରେ ରକ୍ଷା ପାଇବା ପାଇଁ ଏକ ମାଷ୍ଟର ପ୍ଲାନ୍ ବିଷୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଡିପ୍ ଫେକକୁ ନେଇ ଗ୍ଲୋବାଲ ପାର୍ଟନରସିପ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜିପିଆଇ ସମିଟ୍ 2023, ଜିପିଆଇ ସମିଟ୍ 2023 ବିଷୟରେ ଲିଙ୍କଡଇନରେ ଏକ ପୋଷ୍ଟ କରି ଏକ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ ଦିଲ୍ଲୀରେ ଆସନ୍ତା ସପ୍ତାହରେ ଡିସେମ୍ବର 12 ତାରିଖରୁ ଏଆଇ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଲିଙ୍କଡଇନ୍ ପୋଷ୍ଟରେ ଲୋକଙ୍କର ବ୍ୟକ୍ତିଗତ ମୋଦି କହିଛନ୍ତି ଯେ ଭାରତର ନିର୍ଦ୍ଦେଶ ସମାନ ସମଗ୍ର। ନମ୍ବର 4ରେ ହେଉଛି ଡିସେମ୍ବର 12 ଜିପିଆଇ ସମିଟ୍ ବ୍ଲଗ ମଧ୍ୟ ନିମନ୍ତ୍ରଣ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଡିସେମ୍ବର 12ରୁ ଭାରତର global partnership on artificial intelligence GPI summit 2023 ଆରମ୍ଭ ହେବାକୁ ଯାଉଛି। ଏହି ଶିଖର ସମ୍ମିଳନୀରେ ବିଶ୍ୱ ଅନେକ ଟେକ୍ ଇଣ୍ଡଷ୍ଟ୍ରି ଏବଂ ମାନଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ଭାରତ ମଣ୍ଡପରେ ଆୟୋଜିତ ହେବାକୁ ଥିବା ଏହି ଶିଖର ସମ୍ମିଳନୀ ବିଭିନ୍ନ ବିଷୟକୁ ନେଇ ଚର୍ଚ୍ଚା କରାଯିବ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏ ବିଷୟକୁ ନେଇ ଡିସେମ୍ବର 12ରୁ 14 ପର୍ଯ୍ୟନ୍ତ ଜିପିଆଇ ସମିଟ୍ 2023 ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ଲଗ ଲେଖୁଛନ୍ତି, ଆପଣମାନେ ଏଭଳି ପ୍ଲାଟଫର୍ମ ଅଂଶ ହେବା ପସନ୍ଦ କରିବେ ମୋର ବିଶ୍ୱାସ। ନମ୍ବର 5ରେ ହେଉଛି ସାରା ଦୁନିଆର ପର୍ଯ୍ୟଟକ ଆକର୍ଷିତ କଲେ ଭାରତୀୟ ସଂସ୍କୃତି। ପ୍ରଧାନମନ୍ତ୍ରୀ କହିଲେ, ଆମେ ଐତିହ୍ୟ ଗର୍ବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲ କିଲ୍ଲାରେ ଆୟୋଜିତ ହେବାକୁ ଥିବା ପ୍ରଥମ ଭାରତୀୟ କଳା, ବାସ୍ତୁକଳା ଏବଂ ଡିଜାଇନ ଦିବସ 2023ର ଉଦ୍ଘାଟନ କରିଛନ୍ତି। ଏହାରି ମଧ୍ୟରେ ସେ ଏକ ସ୍ମାରକ ଡାକ ଟିକେଟ ମଧ୍ୟ ଜାରି କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ସାତୋଟି ଗବେଷଣା ପ୍ରକାଶନକୁ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଲାଲକିଲ୍ଲାର ପ୍ରାଙ୍ଗଣ ଐତିହାସିକ ଅଟେ। ଏହି ଦୁର୍ଗ କେବଳ ଏହା କୋଠା ନୁହେଁ, ଏହା ଇତିହାସ ସ୍ୱାଧୀନତା ପୂର୍ବରୁ ଏବଂ ପରେ ପିଢ଼ି ଅତିକ୍ରମ କରିସାରିଛି। କିନ୍ତୁ ଲାଲକିଲ୍ଲା ସ୍ଥିର ଏବଂ ଅବିସ୍ମରଣୀୟ ବିଶ୍ୱ ଐତିହ୍ୟ ସ୍ଥଳ। କିଲ୍ଲାକୁ ଆସିଥିବା ସମସ୍ତ ଲୋକଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଶୁକ୍ରବାର ମଧ୍ୟ ଭାରତର ସଂସ୍କୃତି ଏବଂ ଆମର ପ୍ରାଚୀନ ଐତିହ୍ୟ ସମଗ୍ର ବିଶ୍ୱର ପର୍ଯ୍ୟଟକ ଆକର୍ଷିତ କରିଥାଏ।